ଜୟ ହିନ୍ଦ। ମୁଁ ବିଶ୍ୱରଞ୍ଜିତା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ ମ୍ୟାଡ଼ାମ ବିଶ୍ୱରଞ୍ଜିତାକୁ। ପିଲାମାନେ, ତୁମମାନଙ୍କୁ ଶିକ୍ଷା ସଂଯୋଗ ଖୋର୍ଦ୍ଧା ଜିଲ୍ଲାର ରବିବାର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ସ୍ୱାଧୀନତା ଦିବସରେ ଆମେ ସ୍ୱାଧୀନତା ଦିବସ ଉପଲକ୍ଷେ କେତେ ଗୁଡ଼ିଏ କୁଇଜ୍ ପ୍ରଶ୍ନୋତ୍ତରକୁ ଆଲୋଚନା କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପରି ଭିଜିଟ୍ କରୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ନିଶ୍ଚିତ ଦବାଇ ଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ମୋବାଇଲରେ ସର୍ବପ୍ରଥମେ ଆସିଯିବ। ତାହେଲେ ଆଉ ଡେରି କାହିଁ କରିବା, ଆଲୋଚନା କରିନେବା ଆଜିର ପାଠ୍ୟ ବିଷୟବସ୍ତୁକୁ। ଆଜିର ପ୍ରଥମ ପ୍ରଶ୍ନ, 15 ଅଗଷ୍ଟ 2020କୁ ଭାରତରେ କେତେତମ ସ୍ୱାଧୀନତା ଦିବସ ପାଳନ କରାଗଲା? 15 ଅଗଷ୍ଟ 2020କୁ ଭାରତରେ କେତେତମ ସ୍ୱାଧୀନ ଦିବସ ପାଳନ କରାଗଲା? ଉତ୍ତରଟି ହେଲା 74ତମ। ଭାରତ କେବେ ସ୍ୱାଧୀନତା ଲାଭ କଲା? ଭାରତ କେବେ ସ୍ୱାଧୀନତା ଲାଭ କଲା? 1947 ମସିହା ଅଗଷ୍ଟ 15 ତାରିଖ। କିଏ ଆମ ଜାତୀୟ ପତାକାର ଡିଜାଇନ ପ୍ରସ୍ତୁତ କରିଥିଲେ? କିଏ ଆମ ଜାତୀୟ ପତାକାର ଡିଜାଇନ ପ୍ରସ୍ତୁତ କରିଥିଲେ? ଉତ୍ତରଟି ହେଲା ପିଙ୍ଗଳି ଭେଙ୍କୟା। ଭାରତର ଜାତୀୟ ପତାକାର ଲମ୍ବ ଏବଂ ଚଉଡ଼ାର ଅନୁପାତ କେତେ? ଭାରତର ଜାତୀୟ ପତାକାର ଲମ୍ବ ଏବଂ ଚଉଡ଼ାର ଅନୁପାତ କେତେ? ଆନ୍ସରଟି ହେଲା 3:2। ଜାତୀୟ ପତାକାରେ ଥିବା ଚକ୍ରକୁ କ'ଣ କୁହାଯାଏ? ଜାତୀୟ ପତାକାରେ ଥିବା ଚକ୍ରକୁ କ'ଣ କୁହାଯାଏ? ଉତ୍ତରଟି ହେଲା ଅଶୋକ ଚକ୍ର। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତରଟି ହେଲା ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଆନ୍ସରଟି ହେଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଲର୍ଡ ମାଉଣ୍ଟ ବେଣ୍ଟନ। ଭାରତର ରାଷ୍ଟ୍ରୀୟ ଗୀତ ଜନଗଣ ମନର ରଚୟିତା କିଏ? ଭାରତର ରାଷ୍ଟ୍ରୀୟ ଗୀତ ଜନଗଣ ମନର ରଚୟିତା କିଏ? ଉତ୍ତରଟି ହେଲା ରବୀନ୍ଦ୍ରନାଥ ଟାଗୋର। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? ଉତ୍ତରଟି ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ଉତ୍ତରଟି ହେଲା ଶହୀଦ ଭଗତ ସିଂ। ଆଜିର ଶେଷ ପ୍ରଶ୍ନ, ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଆନ୍ସରଟି ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଜି ପାଇଁ ଏତିକି। ମୁଁ ଆଣିଦେବି ମୋର ନେକ୍ସଟ ଭିଡ଼ିଓରେ ଜାତୀୟ ପତାକା ଉପରେ ଅନେକ ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର ଗୁଡ଼ିକୁ। ରହୁଛି, ନମସ୍କାର।